ଏଥର ଆମର ରେଡି ହେଇଗଲା ରେ ଆଳୁ ପପ୍, କିଏ ଖାଇବ ରେ?
ଦେଖ ଦେଖି, ତା ଭିତରେ କେମିତି ହେଇଛି ଦେଖ ଦେଖି। ତା ଭିତରେ
ପୁରା ଖାସ୍ତା।
ସବୁ ଯାକରେ ମସଲା ଦିଆ ସରିଛି। ଦେଖିପାରୁଥିବେ, ଆଳୁ ମସଲା ଦେଲା ପରେ ଗୋଟେ ବଢ଼ିଆ ଦେଖାଯାଉଛି ଏକଦମ। ଦେଖିପାରୁଥିବେ ସେମାନେ, କେତେ ସୁନ୍ଦର ହେଇଯାଉଛି।
ଫୁଲି ପଡିଲା ଟିକେ, ହେଇଗଲା ନା।
ନମସ୍କାର, ଜୟ ଜଗନ୍ନାଥ। ସେମାନେ ଏବେ ପ୍ରାୟତଃ ସାରା ଓଡ଼ିଶାରେ ବର୍ଷା ହେଉଛି ଆଉ ଏ ବର୍ଷାରେ ବସି ବସି ବହୁତ ବୋର୍ ଲାଗୁଥିବ ଆଉ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ। ତ ଖାସ୍ ସେଇଥିପାଇଁ, ଖାସ୍ ବର୍ଷା ପାଗ ପାଇଁ ଆଜି ସଞ୍ଜୁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇକି ଆପଣମାନଙ୍କୁ ଦେଖେଇବେ। ମାନେ ସେଇଟା ତା ନାଁ ହେଉଛି, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ଆଳୁ ପାଟିଜ୍ ବା ତାକୁ ଆଳୁ ପପ୍ ବି କହିପାରିବେ। ଯେମିତିକି ଅଣ୍ଡା ପପ୍, ସେଇଭଳିଆ ଇଏ ବି ଗୋଟେ ଆଳୁ ପପ୍ ବି ତାକୁ କହିପାରିବେ। ତ ସେଇ ଆଇଟମ୍ଟା ଆଜି ସଞ୍ଜୁ ବନେଇକି ଦେଖିବେ। ଆଉ ଆଜି ବେଶୀ ମଜାମସ୍ତି କରିବାନି, କାହିଁକିନା ଆମର ବି ଏପଟେ ତୁହାକୁ ତୁହା ବର୍ଷା ଆସୁଛି ଆଉ ଏଇ ରୋଷେଇ ଘର ଭିତରେ ବି ପାଣି ପଡ଼ୁଛି, ହେଲା କି। ତ ଏବେ ଟିକେ ଫାଙ୍କା ଅଛି, ଯେତେବେଳେ ବି ବର୍ଷା ଟିକେ ଫାଙ୍କା ଦେବ, ସେ ତାହାରି ଭିତରେ ଆମକୁ ଟିକେ ଫଟାଫଟ ବନେଇ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି ସଞ୍ଜୁ କେମିତି ବନେଇବେ ଆଳୁ ପପ୍। ଆଉ ଆଜି କାକି ବି ନାହାନ୍ତି, ତ ସଞ୍ଜୁକୁ ଏକା ତିଆରି କରିବା ପାଇଁ ପଡ଼ିବ। ତ ସେ ପାଇଁ ଆମେ ସେମାନେ 2 ତାଟିଆ ମଇଦା ନେଇଛୁ, ମାନେ 500 ଗ୍ରାମର। ତାକୁ ଟିକେ ଚଲେଇ ଦେବା। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଳ୍ପ ଟିକେ ତେଲ। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦେବା।
ଯେତେ ଗୋଳେଇବ ଭଲ କି ସେତେ ଖାସ୍ତା ହବ।
ତାହେଲେ ଗୋଟେ ଘଣ୍ଟାଟେ ବସିକି ଗୋଳଉଥାଉ।
ହଁ, ଘଣ୍ଟେ ଯା ବସି ଗୋଳେଇବି।
ଖାସ୍ତା ହବ ପରା।
ଖାସ୍ତା ହବନି କି, ଘଣ୍ଟେ ଯା ଗୋଳେଇବି।
ଜଲ୍ଦି, ପୁଣି ବର୍ଷା ଆସିବ ପରିକା ଲାଗୁଛି।
ଆଜ୍ଞା।
ଆଜି କିସ ହବ?
ଆଳୁ ପପ୍। ଆଳୁ ପପ୍ କଣ ଜାଣ? ଖାଇଛ?
ସେ ଖାଇନି ଆଗରୁ କେବେ।
ମୁଁ ବି କିଛି ଖାଇଛି ତ।
ତୁମେ ବି ଖାଇନ?
ଖାଇନି।
ଏ ଦୋକାନରୁ ଏକା ଖାଇନ?
ଏଇଟା ଘରେ ବନାଉଛି, ଫାର୍ଷ୍ଟ ଟାଇମ୍ ଖାଇବା, ଦେଖ କେମିତି ଟେଷ୍ଟ ଲାଗିବ।
ବେକରୀରୁ ମିଳେ।
ତମେ ଖାଇଥିବ।
ଅଣ୍ଡା ପପ୍, ଆଳୁ ପପ୍।
ବାପା।
ଆଜ୍ଞା।
ଆଳୁ ପପ୍ ବନେଇନି, ଅଣ୍ଡା ପପ୍ ବନେଇ।
ହଁ।
ଅଣ୍ଡା ପ୍ରିୟ ନା, ଅଣ୍ଡା ପପ୍ ବନ।
ଆଜି ଆଗ ଆଳୁ ପପ୍ ଖାଅ, ଦେଲେ ତାପରେ ଆଉ କେବେ ଦିନେ ବନେଇବା ଅଣ୍ଡା ପପ୍।
ବନେଇବା।
ଏବେ ମୁଠା କର। ହେଇଯାଇଛି ନା?
ହେଇଛି, ଏଟା ଭାଙ୍ଗୁନି।
ତ ଦେଖିପାରୁଥିବେ ସେମାନେ, ମାନେ କିଛି ସମୟ ୟାକୁ ଏମିତିଆ ଗୋଳେଇଲା ପରେ ଏଇଭଳିଆ ଗୋଟେ ମୁଠା କରିକି ଦେଖିବେ, ମୁଠାଟା ଏକଦମ ଭାଙ୍ଗୁନି। ସେତେବେଳେ ଜାଣିବେ ଯେ ଇଏ ଗୋଳେଇବା ହେଇଗଲା।
ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୁଳିବା, ଯେରକ ବେଶୀ ମୋଟା ହବନି କି ବେଶୀ ପତଳା ହବନି।
ଏବେ ଗୋଟେ ଛୁଆ ପତଳା ଜାଗାର ପେତଳା କହିଥାନ୍ତା।
ଏଇ ପତଳା କହିନି।
ତମେ ବାହାରୁଥିଲା ସେଇଆ।
ତମେ ଯେତେବେଳେ ସଞ୍ଜ ଜାଗାରେ କିଛି କହୁଥିଲ, ତମର ବାହାରୁଥିଲା।
ତମେ ଗୁଳା ଗୁଳା। ଜଲ୍ଦି କର ରେ, ବର୍ଷା ଆସିଗଲା ପୁଣି।
ଇଏ ବର୍ଷା ଛାଡ଼ିବନି, 3 ଦିନ ହେଲା ବର୍ଷା ହଉଛି।
ମାନେ ସାମାନେ ପୁରା ଲଗାତାର କଣ୍ଟିନ୍ୟୁ 3 ଦିନ ହେଇଗଲାଣି, ମାନେ ଏମିତି ତୁହାକୁ ତୁହା ବର୍ଷା ଲାଗି ରହିଛି।
ଏବେ ହେଇଗଲା, ତାକୁ 10 ମିନିଟ୍ ଘୋଡ଼େଇକି ରଖିଦବା, 10 ମିନିଟ୍ ପରେ ଉଠେଇବା।
ୟାରି ଭିତରେ ପୁରଟା ବନେଇଦବା।
ପୁରଟା ବନେଇଦବା।
ଆଳୁ ପୁର। ତ ଫାଇନାଲି ସେମାନେ ବହୁତ ଦିନ ପରେ ଏବେ ଗ୍ୟାସ୍ ଆସିଯାଇଛି। ସଞ୍ଜୁଙ୍କୁ ଟିକେ ଟେନସନ୍ କମିଲା ସଞ୍ଜୁଙ୍କର, କାହିଁକିନା ବାରମ୍ବାର ବର୍ଷାରେ ଚୁଲି ଭିଜି ଯାଉଥିଲା।
ଫୁଙ୍କି ଫୁଙ୍କି ତ ଯା ଦେଲ, କହିଲ ସକାଳୁ ଉଠି ମୁହଁ ଧୋଉନାହିଁ। ଏଥର କିସ କରିବ?
ଏଥର ଆଉ ମୁହଁ ନ ଧୋଇଲେ ବି ଜଣା ପଡ଼ିବନି।
ମୁହଁ ନ ଧୋଇଲେ ବି ଜଣା ପଡ଼ିବ।
ତ ଆଗ ଆଳୁ ପୁରଟା ବନେଇ ନେବା। ତାପରେ ବାଦାମଟା ହାଲକା ହେଇଗଲା ପରେ ପକେଇଦେବା ସେଥିରେ ପାଞ୍ଚ ଫୁଟଣ, ତାପରେ ଭୁସୁଙ୍ଗା ପତ୍ର,
ତାପରେ ଅଦା।
ଅଦା କୁଚି। ଏଇଟା ଆମର ସାଙ୍ଗମାନେ ନିରାମିଷ କଡ଼େଇରେ ହେଉଛି, ସେଇଥିପାଇଁ ଆମେ ଇଏ ପୁର ବି, ହଁ, ପିଆଜ ରସୁଣ ସେଇଥିପାଇଁ ପଡ଼ୁନି, ନହେଲେ ଆପଣମାନେ ପିଆଜ ରସୁଣ ପକେଇକି ବି କରିପାରିବେ। ତାପରେ ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ।
ଆଳୁର ଦେଇଦେବା।
ତାପରେ ଆଳୁ ଗୁଡ଼ାକୁ ସିଝେଇକି ଟିକେ ହାଲକା ଚକଟିକି ରଖା ହେଇଥିଲା। ଲୁଣ ଦେଇନ ତ, ଅଳ୍ପ ଟିକେ ଲୁଣ ଦେଇଦିଅ। ଏବେ ରେଡ଼ି ହେଇଗଲା ଆମର ପୁର, ମାନେ ଆଳୁ ମସଲା।
ନିରାମିଷ ଉପରେ ସେଣ୍ଟ ଭଲ।
ସେଣ୍ଟ ବଢ଼ିଆ ହେଉଛି ନା?
ପିଆଜ ରସୁଣ ଗୋଟେ ସେଣ୍ଟ ଅଲଗା, ଅଦା ରସୁଣ ଅଲଗା, ଅଦା ଗୋଟେ ସେଣ୍ଟ ଅଲଗା। ନିରାମିଷଟା ସେଣ୍ଟ ଭଲ ଲାଗେ।
ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି, ନରମ ହେଇଗଲା ନା?
ହୁଁ।
ତାକୁ ଆଉ ଟିକେ ଠେସି ଦିଅ ଭଲକି। ଏବେ ତ ନରମ, ମାନେ ଟିକେ ସଫ୍ଟ ହେଇଗଲାଣି, ତଥାପି ଆଉ ଟିକେ ଠେସି ଦେଲେ ଆଉ ଟିକେ ସଫ୍ଟ ହେଇଯିବ। ସେଇଭଳିଆ ବନେଇ ନିଅ।
7-8ଟା ଖଣ୍ଡେ ବନେଇ ନିଅ, ଯେତେ ଅଧିକ ହେବ ସେତେ ଭଲ ହେବ। ବେଶୀ ବଡ଼ ବି ନୁହଁ।
ଚଳିବ, ମାନେ ରୁଟି ଯା ଟିକେ ବଡ଼ ହବ।
ହଁ, ରୁଟି ଅପେକ୍ଷା ଟିକେ ବଡ଼ ହେବ। ପୁରା ପତଳା ପତଳା ରୁଟି ବେଲା ହେବ। ତ ଏବେ ଦେଖିପାରୁଥିବେ ପୁରା 8ଟା ଗୁଲେଇ ତିଆରି ହେଇଯାଇଛି, 8ଟା ରୁଟି ହେବ। ଆଉ ଏଇଟା ସେମାନେ ମଇଦା ଦେଇକି ବେଲିବେନି, କର୍ଣ୍ଣଫ୍ଲାୱାର ଦେଇକି ବେଲିବେ, କାହିଁକିନା ମଇଦା ଦେଲେ ଟିକେ ମୋଟା ହେଇଯିବ। ଆମର ଯେହେତୁ ରୁଟିଟା ଟିକେ ପତଳା ଦରକାର, ତ କର୍ଣ୍ଣଫ୍ଲାୱାର ଦେଇକି ବେଲିଲେ ରୁଟିଟା ଟିକେ ପତଳା ହୁଏ। ପୁରା ବଡ଼ଟେ ଏକଦମ ପତଳା କରିକି ପୁରା ଯେମିତି ହଁ, ସେଇଭଳିଆ ଗୋଟେ ବଡ଼ଟେ କରିଦିଅ।
ବେଲଣି ଟାଇପର।
ହଁ, ଏବେ ପୁରା ଠିକ୍ ହେଲା, ପୁରା ଏକଦମ ବଡ଼ଟେ ହେଇଯାଇଛି। ଆଗ ହଁ, କର୍ଣ୍ଣଫ୍ଲାୱାର ଟିକେ ହାଲକା ହାଲକା ତ ତଳେ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବେ, ନହେଲେ ଥାଳିରେ ଜୁଡ଼ିଯିବ ରୁଟିଟା, ପରେ ଆଉ ଉଠିବନି। ତ ଏ ଥାଳିରେ ସବୁ ଯାକ ରୁଟି ୟା ଉପରେ ଏମିତି ଥାଳିରେ ରଖିଦେବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତା ଉପରେ ବି ଟିକେ ବୋଳି ଦିଅ, ହାଲକା ଟିକେ ହାତ ଘଷି ଦିଅ, ବାସ୍ ବାସ୍। ତ ଏଇଭଳିଆ ସବୁ ଯାକ ରୁଟି ଏମିତି ପତଳା ପତଳା ପୁରା କରିକିରି ଏମିତି ଗୋଟେ ପରେ ଗୋଟେ କରିକିରି ସବୁ ତା ଉପରେ ରଖିଦେବା। ଏବେ ସବୁ ଯାକ ରୁଟି ବେଲା ସରିଛି। ମୁଁ ଟିକେ ଦେଖେଇ ଦେଉଛି ପାଖରୁ କେତେ ପତଳା ହେଇଛି। ପୁରା ଦେଖିପାରୁଥିବେ କେତେ ଏକଦମ ପତଳା, ପୁରା ରୁଟିଠୁ ବି ଆହୁରି ପତଳା। ଆଉ ତାପରେ ଆଉ ଗୋଟେ ପ୍ରୋସେସ୍, ଆମେ ସେ ପାଇଁ କିଛି ନେଇଛୁ କର୍ଣ୍ଣଫ୍ଲାୱାର, ସେଥିରେ ଦେଇଦେବୁ ଅଳ୍ପ ଟିକେ ତେଲ। ସେତିକି ଥାଉ, ଗୁଳ ଆଗେ ଟିକେ ଦେଖିବା, ହେଇସାରିଲେ ଆଉ ଟିକେ ତେଲ ଲାଗିବ। ହଁ, ଆଉ ଟିକେ ଲାଗିବ, ଆଉ ଟିକେ ଦିଅ। ତ କିଛି କର୍ଣ୍ଣଫ୍ଲାୱାରରେ କିଛି ତେଲ ଗୋଳେଇ ଦେବା।
ଏଟା ପୁରା ଘିଅ ଭଳିଆ ହେଇଛି ଦେଖ।
ହଁ, ପୁରା ଘିଅ, ପୁରା ଏକଦମ ଡାଲଡା ଘିଅ ଭଳିଆ।
ପୁରା ଘିଅ, ହଁ, ଡାଲଡା ଘିଅର କହିଛି ପୁରା।
ତ ଇଏ ଗୋଟେ କର୍ଣ୍ଣଫ୍ଲାୱାର ଆଉ ତେଲର ଗୋଟେ ମିଶ୍ରଣ ହେଇଗଲା। ଆଉ ଜଣେ ଛାଣି ଧରିକି ରେଡି ହେଇଗଲାଣି ଛାଣିବା ପାଇଁ।
ସେ ଆଳୁ ପପ୍ ଖାଇବ ନା।
ଜଲ୍ଦି ଜଲ୍ଦି କର। ତ ସବୁ ଯାକ ରୁଟି ଗୋଟେ ପରେ ଗୋଟେ ଚକି ଉପରକୁ ଉଠେଇ ନିଅ, ତାପରେ ସେ ମିଶ୍ରଣ ଲଗେଇ ଦିଅ। ତ ଏଇଭଳିଆ ପ୍ରତ୍ୟେକ ରୁଟି ଗୋଟେ ଉପରେ ଗୋଟେ ଏମିତି ରଖିକିରି ତା ଉପରେ ସେ ମିଶ୍ରଣ ଗୁଡ଼ାକୁ ଲଗେଇଦେବା। ଏଗୁଡ଼ାକୁ ଲଗେଇବାର କାରଣ ଯେମିତି ହଁ, ଗୋଟେ ଅଠା ଭଳିଆ
ଅଠା। ଜଏଣ୍ଟ ହେଇକି ରହିବ।
ହଁ, ଯୁଡ଼ିକି ରହିବ, ଗୋଟେ ପରେ ଗୋଟେ ରୁଟି ଭାବରେ ରହିବ, ଯେମିତି ସବୁ ଯୁଡ଼ିକି ରହିବ। ଚାରିଆଡ଼େ ଲଗାଅ, ଆଉ ଟିକେ ନେଇନିଅ। ତ କିଛି ଏଇଭଳିଆ ଦେଖିପାରୁଥିବେ, ଚାରିଆଡ଼େ ପୁରା ଲଗେଇ ଦିଆହେଲା। ତ ପୁଣି ଆଉ ଗୋଟେ ରୁଟି ଉଠେଇକି ତା ଉପରେ ରଖ, ତାପରେ ପୁଣି ସେଗୁଡ଼ାକୁ ଏଥିରେ ଲଗେଇ ଦିଆହେବ। ମାନେ ଗୋଟେ ପରେ ଗୋଟେ ରୁଟି, ପୁଣି ରୁଟି ଉପରେ ସେଗୁଡ଼ାକୁ ଲଗେଇ ଦିଆହେବ। ଏବେ ସବୁ ଯାକ ସରିଛି, ଆଉ ଗୋଟେ ବାକି ଅଛି। ଦେଖିପାରୁଥିବେ କେମିତି ଗୋଟେ ଉପରେ ଗୋଟେ ସବୁ ରୁଟି ରଖିକିରି କେତେ ମୋଟା ହେଇଯାଇଛି। ତ ଏଇଟା ଶେଷ। ତ ତାପରେ ସବୁଥିରେ ଲଗେଇ ସାରିଲା ପରେ ଦେଖିପାରୁଥିବେ ସଞ୍ଜୁ ଏବେ ଫୋଲ୍ଡିଂ କରିବେ କେମିତିଆ। ଆଉ ଟିକେ, ଆଉ ଟିକେ ଇଆଡ଼କୁ, ବାସ୍ ବାସ୍, ସେଇଠି ଥାଉ, ସେଇଠି ଥାଉ। ହଁ, ତ କିଛି ଏଇଭଳିଆ ତାକୁ ଟିକେ ଭଲକି ଜାକି ଦିଅ, ହାଲକା ହାଲକା ଟିକେ ପ୍ରେସ୍ କରିଦିଅ, ବାସ୍। ତାପରେ ସେ ପାଖ ବି ଏପଟକୁ ନେଇ ଆସ, ପୁରା ଏକଦମ ତା ଉପରେ, ବାସ୍। ୟା ଉପରେ ଆଉ ଟିକେ ସେ ମିଶ୍ରଣଟା ଟିକେ ଲଗେଇ ଦିଅ। ତ ସେ ମିଶ୍ରଣ ଲଗେଇବା ଏଇଟା ହେଉଛି ଲାଷ୍ଟ। ୟା ଉପରେ ଟିକେ ଚାରିଆଡ଼େ ଘଷି ଦିଅ। ଏ ପୁଣି ବର୍ଷା ଆସିଗଲା ରେ। ଆଜ୍ଞା, ଟିପି ଟିପି
ଝିପି ଝିପି ମେଘରେ।
ହଁ, ଝିପି ଝିପି ମେଘରେ ଗୀତ ଗାଇ ଦଉଛ। ହଉ, ତ ଜଲ୍ଦି ଜଲ୍ଦି କର। ଏଟା ପୁଣି ଫୋଲ୍ଡିଂ କରିକି ତା ଉପରକୁ ପକାଅ। ହଁ, ସେଇଠି ସେଇଠି, ହଁ ବାସ୍, ସେଇଠି ସେଇଠି ରଖ।
ଝିପି ଝିପି ମେଘରେ।
ହଁ, ପୁଣି ସେ ପାଖଟା ଆଣିକି ୟା ଉପରେ ରଖ। ତ କିଭଳିଆ ସଞ୍ଜୁ ଫୋଲ୍ଡିଂ କରୁଛନ୍ତି ଦେଖିପାରୁଥିବେ, କିଛି ଏଇଭଳିଆ ସବୁ ଫୋଲ୍ଡିଂ ହେବ। ତ ଏବେ ଦେଖିପାରୁଥିବେ କିଭଳିଆ ଫୋଲ୍ଡିଂ ହେଇଗଲା ପୁରା। ତ ଫାଇନାଲି ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସେ ପାଇଁ ଗୋଟେ ବଡ଼ଟେ ଚୌକି ଆମେ ନେଇଛୁ, କାହିଁକିନା ଏଇଟା ଆମର ୟୁଜ୍ ହୁଏନି, କାହିଁକିନା ଯେଉଁ ଚକିଟା ଅଛି ଅଟା ଯେଉଁଥିରେ ବେଲା ହୁଏ ସେଥିରେ ହେବନି। ଏଇଟା ଟିକେ ଲମ୍ବା, ଗୁଲେଇ ହେବନି,
କେତେ ଲମ୍ବା।
ହଁ, ଆଉ ଟିକେ ଉଷାର ବି ଦରକାର। ତ ଏବେ ଫାଇନାଲି ସାଙ୍ଗମାନେ ରୁଟି ବେଲା ସରିଛି। କେତେ ବଡ଼ ରୁଟି ଦେଖିପାରୁଥିବେ, ପୁରା ଏକଦମ ଲମ୍ବାଟେ, ପୁରା ମୁଁ ମାପିଲେ ମୋ ହାତେଠୁ ଆହୁରି ଲମ୍ବା ହେଇଯାଉଛି। ତ ମୁଁ ଟିକେ ଦେଖେଇ ଦଉଛି ପାଖରୁ, ଏଇଠି ଦେଖାଅ, ଏଇଠି ଦେଖିପାରୁଥିବେ କେତେ ମୋଟା, ଏତିକି ମୋଟା ହବ, ବେଶୀ ପତଳା ହବନି କି ମୋଟା ହବନି। ୟାକୁ ଟିକେ ଚାରିଆଡ଼ୁ ଟିକେ କାଟିକି ସମାନ କରିଦେବା। ହେଇଗଲା, ଏଇ ସାଇଡ଼ଟା ବି କାଟିଦେବା।
ହେଇଗଲା। ତାପରେ ୟାକୁ ତିନି ଭାଗରେ କାଟିଦେବା, ଏଇଭଳିଆ କିଛି କାଟିଦେବା। ସିଧା ହେଉଛି ତ?
ହଁ, ଯାଉଛି ତ ସିଧା।
ହଁ, ବଙ୍କା ହେଇଗଲେ ପୁଣି ଅସୁବିଧା ହବ, ପୁଣି ତାକୁ ମୂଳରେ ଚକଟିବା ପାଇଁ ପଡ଼ିବ ମୂଳରୁ। ହେଇଗଲା?
ହୁଁ।
ବାସ୍, ତିନି ଭାଗ ହେଇଗଲା। ତାପରେ ପୁଣି ଏପଟେ କାଟିବା। ମୋର ବଙ୍କା ହେଇଯାଉଛି, ଏଇ ହେଇଛି ନା?
ହଁ।
ଗଦି ଗଦି।
କିଛି ଏଇଭଳିଆ କାଟିଦେବା।
ଗଦି ଗଦି ବାପା ଶୋଇବ।
ଏଇ ଠିକ ହଉଛି ତ?
ହୁଁ। ହୁଁ।
ଠିକ ଅଛି ନା? ହଁ। ତ ଫାଇନାଲି ସେମାନେ କାଟି ସାରିଲା ପରେ କି ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ଖାଲି ଧଳା ହେଇଯାଉଛି, ନହେଲେ ପୁରା ଚକୋଲେଟ୍ ଭଳିଆ ଲାଗୁଛି, ନୁହେଁ କି? ତ ଏବେ ଏଥିରେ ପୁର ଦେଇଦେବା, ମାନେ ଆଳୁ ମସଲା। ତାକୁ ଏମିତି ଏଇଭଳିଆ କଣକୁ କଣ କରିକି ଦେଇଦେବେ। ହଁ, ସେଇଭଳିଆ ରଖିଦିଅ। ତ ସବୁଥିରେ ଆଗେ ପୁର ରଖିଦେବା। ତ ଏବେ ସବୁ ଯାକରେ ମସଲା ଦିଆ ସରିଛି। ଦେଖିପାରୁଥିବେ, ଆଳୁ ମସଲା ଦେଲା ପରେ ଗୋଟେ ବଢ଼ିଆ ଦେଖାଯାଉଛି ଏକଦମ। ତାପରେ ସେମାନେ ହାଲକା ଟିକେ ପାଣି ହାତ କରିକି ଚାରିପାଖେ ଲଗେଇଦେବା ଏମିତିଆ, ନହେଲେ ଏଇଟା ଖୋଲିଯିବ। କିଛି ଏଇଭଳିଆ। ବାସ୍, ପାଣି ଲଗା ହେଇଗଲା। ତାପରେ ଗୋଟେ କଣ ଉଠେଇକି ଆଉ ଗୋଟେ କଣ ଉପରେ ଲଗେଇଦେବେ, କିଛି ଏଇଭଳିଆ। ଏଇଭଳିଆ ହେଇଗଲା ପରେ ହାଲକା ଟିକେ ଏଇଭଳିଆ ପ୍ରେସ୍ କରିଦେବେ। ଆମର ଟିକେ ପୁର ଅଧିକା ହେଇଯାଇଛି ବୋଲି ପୁର ଟିକେ ବାହାରକୁ ବାହାରି ଯାଉଛି, ନହେଲେ ପୁର ଏଥିରେ ଆହୁରି କମ୍ ଲାଗନ୍ତା। କିଛି ଏଇଭଳିଆ। ବାସ୍, ଏବେ ଗୋଟେ ଆମର ଆଳୁ ପପ୍ ରେଡ଼ି। ଦେଖିପାରୁଥିବେ କେମିତି ହେଇଗଲା। ଏଇଟା ଛାଣି ସାରିଲା ପରେ ଦେଖିବା ପାଇଁ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ସବୁ ଯାକ ଏଇଭଳିଆ ବନେଇଦେବା। ମୁଁ ଆଉ ଗୋଟେ ବନେଇକି ଦେଖିଦେଉଛି। ଏଇଭଳିଆ ଚାରିପାଖେ ହାଲକା ଟିକେ ପାଣି ଲଗେଇଦେବା। ମୋର ଟିକେ ପାଣି ବେଶୀ ହେଇଯାଉଛି, ଏ ବାଦାମ ବାହାରି ପଡ଼ିଲା ଗୋଟେ ତାଉ। ତାପରେ ଗୋଟେ କଣ ଉଠେଇକି ପୁଣି ଆଉ ଗୋଟେ କଣ ଉପରେ ଲଗେଇଦେବା। ତାପରେ ତାକୁ ଏମିତି ଟିକେ ପ୍ରେସ୍ କରିଦେବା ପାଖରେ। ପୁରା ପାଖଟା ଜଏଣ୍ଟ କରିବେନି, କାହିଁକିନା ସେ ପାଖଟା ହିଁ ଡିଜାଇନ୍ ହେବ। ପୁରା ପାଖଟା ଜଏଣ୍ଟ ହେବନି, ଟିକେ ପାଖଟାକୁ ଟିକେ ଛାଡ଼ିକି ଏମିତି ଟିକେ ପ୍ରେସ୍ କରିବେ, କିଛି ଏଇଭଳିଆ। ବାସ୍, ଏବେ ଆଉ ଗୋଟେ ପିସ୍ ହେଇଗଲା। ତ ଏଇଭଳିଆ ସବୁ ଯାକ ବନେଇଦେବା। ତ ଏବେ ସବୁ ଯାକ ତିଆରି ସରିଛି, ଦେଖିପାରୁଥିବେ କେମିତିଆ, କିଛି ଏଇଭଳିଆ। ଆଉ ତେଲରେ ଯେତେବେଳେ ଛଡ଼ା ହେବ, ତେଲଟା ବେଶୀ ଗରମ ଦରକାର ନାହିଁ, ଖାଲି ହାଲକା ଗରମ ଥିବ ତାକୁ ଛାଡ଼ିଦେବେ। ଦେଖିପାରୁଥିବେ, ତେଲରେ ଛାଡ଼ିଲା ବେଳେ ତେଲ ଅଧିକା ଗରମ ଥିଲେ କେମିତି ହୁଏ, ହାଲକା ଗରମରେ କେମିତି ଜଣାପଡ଼ୁଥିବ। ଏଇଭଳିଆ ଯେତେଟା ଧରିବ ଛାଡ଼ିଦିଅ, ବେଶୀ ନୁହେଁ, ପ୍ରଥମ ଅଳ୍ପ ଦିଅ। ସେ ପଛରେ ସେଠି କ'ଣ କରୁଛି କି? କ'ଣ କରୁଛ ବାବା? ହେ, ଦେଖି ଦେଖି ଦେଖି।
ନିଜେ ନେଚି କାଟିଛି।
ସିଏ ନିଜେ ନିଜେ କେମିତିଆ ଦେଖିପାରୁଥିବେ, ଏଠି ରୁଟି ଭଳିଆ ଗୁଲେଇ ତିଆରି କରିଛି। ହାତଟା ଉଠାଅ, ଟିକେ ଉଠାଅ।
ଟିକେ ଉଠା, ଆମକୁ ଦେଖିବି।
ଟିକେ ଉଠାଅ, କେତେ ଗୁଲ ହେଇଛି ଦେଖି।
ଗୁଲେଇ ଟିକେ।
ଦେଖି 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 ଦେଖି। ତମେ ଶିଖିବ ତ? ତମେ ଶିଖିକି ଶାଶୁ ଘରକୁ ଯିବ?
ହଁ, ତୁ ଖାଲି ଖାଲି ଶାଶୁ ଘରକୁ ଗଲେ ଶିଖା ହବ, ସେ କାମ କରିବେନି?
ନା। ହଁ।
କରିବ କରିବ।
ଏଠି କି ଭଳିଆ ହଉଛି, ହାଲକା ହାଲକା ଏବେ ହାଲକା ହାଲକା ଦେଖିପାରୁଥିବେ ସାଇଡରେ କେମିତିଆ ଗୋଟେ ହଁ, ଯେମିତି ପରସ୍ତ ପରସ୍ତ ଗୋଟେ ହେଇଯାଉଛି।
ହେଲା ମାନେ ଫୁଲି ଉଠିବ।
ଯେତେ ଅଧିକା ହେଇ ଆସିବ ସେତେ ସୁନ୍ଦର ଦେଖାଯିବ।
ହଁ, ଫୁଲିଉଛି ଉପରକୁ।
ଏବେ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ହେଇଯାଉଛି।
ଫୁଲି ପଡିଲା ଟିକେ, ହେଇଗଲା ନା?
ହଁ, ଏବେ ଉଲଟେଇ ଦିଅ, ଗୋଟେ ଗୋଟେ ଉଲଟେଇ ଦିଅ ପୁରା। ମାନେ ଯେତେ 8ଟା ରୁଟି ହେଇଥିଲା ଆମର, ତ ତାକୁ ଏପଟ ସେପଟ ଫୋଲ୍ଡିଂ କଲା ପରେ ସେ ପୁରା କେମିତି ପୁରା ପରସ୍ତ ପରସ୍ତ ହେଇଯାଉଛି, ବଢ଼ିଆ ଦେଖାଯାଉଛି। ସବୁ ଯାକ ଛଣା ସରିଲା ପରେ ଆହୁରି ବଢ଼ିଆ ଲାଗିବ। ତ ଫାଇନାଲି ଏବେ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଏକଦମ। ତା ପରସ୍ତ ପରସ୍ତ ଗୁଡ଼ାକୁ ବଢ଼ିଆ ସେ ହେଇଗଲା। ଏଇଥର ଏକାଥରେ ସବୁ ଯାକ ପକେଇଦେବ, ହେଲା, ଏକାଥରେ ହେଇଯିବ। ଛୁଆ ହେଇଗଲା ଆମର ଆଳୁ ପପ୍ ହେଇଗଲା, ତମର ହେଇନି? ତମର ତ ଏଯାଏଁ ବେଲା ସରିନି, ସିଏ ଏଯାଏଁ ବେଲୁଛି। ତ ଏଇଥର ସବୁ ଯାକ ଛାଡ଼ିଦେବା ଏକାଥରେ। ସବୁ ଯାକ ଧରିଯିବ ନା?
ହଁ।
ସବୁ ଯାକ ଧରିଯିବ ନା?
ସବୁ ଧରିଯିବ, ତେଲ ଅଛି ଠିକ ନା?
ତ ସାଙ୍ଗମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦିଏ। ଆମେ ବି ଜାଣିନଥିଲୁ, ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଆଜି ଘରେ ବନାଉଥିଲୁ।
ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା ତେଲ ଟିକେ ଗରମ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଏସବୁକୁ ଯେତେବେଳେ ସେମାନେ କଡ଼େଇରେ ତେଲରେ ଯେତେବେଳେ ପକେଇବେ, ସେତେବେଳେ ତେଲ ଏକଦମ ପୁରା ଲୋ ଟେମ୍ପରେଚର ଥିବା ଦରକାର, ଯେମିତିକି ଆମେ ପ୍ରଥମେ ଛାଣିଲୁ। ଦେଖିପାରୁଥିବେ, ପ୍ରଥମେ ଯେତେବେଳେ ଛାଡ଼ିଲୁ ସେତେବେଳେ ତେଲ ପୁରା କେତେ କମ୍ ଗରମ ଥିଲା, ଆଉ ସେଥିରେ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ, ପୁରା ଏକଦମ ପରସ୍ତ ପରସ୍ତ ଦେଖାଯାଉଛି ଏକଦମ।
ଚାଲି କେତେ ସୁନ୍ଦର। ଏ ତେଲ ହିଟ୍ ଟିକେ ଥିଲା, ଛାଡ଼ିଦେନି, ଫୁଲିଲାନି।
ଏଇଟା ପୁରା ଦେଖନ୍ତୁ, ପୁରା ନିମକି ଭଳିଆ ହେଇଗଲା, କାହିଁକିନା ତେଲ ଆମର ପୁରା ଗରମ ଥିଲା। ଯେତେବେଳେ ଏଟାକୁ ଛାଣିଦେଲୁ, ସେତେବେଳେ ଯେଉଁ ଯେମିତି ହିଟ୍ ଥିଲା ସେଇ ହିଟ୍ରେ କି ଆମେ ହଁ।
ଥଣ୍ଡା କରାଇଥାନ୍ତା। ତେଲଟାକୁ।
ତ ଆମେ ସେଇ ହିଟ୍ରେ ଛାଡ଼ିଦେଲୁ ବୋଲିକି ଟିକେ ଭୁଲ ହେଇଗଲା। ଦେଖିପାରୁଥିବେ, ଗୋଟେ ଉପରକୁ ଉଠେଇଲା, ପୁରା ଏକଦମ ନିମକି ଭଳିଆ ହେଇଗଲା। ଆଉ ସେ ପରସ୍ତ ପରସ୍ତ ଇଏ ଯେମିତି ଦେଖାଯାଉଛି, ସେଭଳିଆ ଦେଖାଗଲାନି। ତ ଏଇ
ଏଟା କେତେ ଦେଖାଯାଉଛି, ସେଟା କେତେ ଦେଖାଯାଉଛି।
ହଁ, ଏଟା କେତେ ସୁନ୍ଦର ଦେଖାଯାଉଛି।
ଏଥର ଆମର ରେଡି ହେଇଗଲା ରେ ଆଳୁ ପପ୍, କିଏ ଖାଇବ ରେ?
ଦେଖ ଦେଖି, ତା ଭିତରେ କେମିତି ହେଇଛି, ଦେଖ ଦେଖି ତା ଭିତରେ।
ପୁରା ଖାସ୍ତା।
ପୁରା କେତେ ଖାସ୍ତା ହେଇଛି ଦେଖିପାରୁଥିବେ ସେମାନେ, ପୁରା ଗୁଣ୍ଡ ହେଇଯାଉଛି।
ପୁରା ଗୁଣ୍ଡ ହେଇଯାଉଛି।
ତ ଏବେ ଚାଖ, ଚାଖ, କେମିତି ହେଇଛି ଚାଖ। ତ ୟା ସାଙ୍ଗରେ ସାଙ୍ଗରେ ଟମାଟୋ ସସ୍ଟା ନହେଲେ ଭଲ ଲାଗିବନି। ହଁ, ଆଗେ ବାବା ଚାଖିକି କୁହ କେମିତି ହେଇଛି। ତାକୁ ପୁରା ବଢ଼ିଆ ହେଇଛି ନା ସତ କେମିତି ଲାଗୁଛି କୁହ।
ପୁରା ପୁରି ଟେଷ୍ଟି ଲାଗୁଛି, କିନ୍ତୁ ଆଳୁ ପପ୍ ମୁଁ ଖାଇ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ପୁରା ଚୁନା ହେଇଯାଉଛି, ବଢିଆ ଲାଗୁଛି ପାଟି।
ତ ଏବେ ମୁଁ ଗୋଟେ ପିସ୍ ଚାଖିଦେବି। ଟିକେ ନେଇନେବା ଟମାଟୋ ସସ୍। ପୁରା ଯେମିତି ବେକେରୀରେ ମିଳେ ଅଣ୍ଡା ଚପ୍, ପୁରା ସେଇଭଳିଆ। ୟା ଭିତରେ ଖାଲି ଫାଳେ ଫାଳେ ଅଣ୍ଡା ପୁରେଇ ଦେଇଥିଲେ ଅଣ୍ଡା ଚପ୍ ହେଇଯାଇଥାନ୍ତା। ଖାଲି ଆଳୁ ପୁର ଦେଇଦେଲୁ ବୋଲିକି ଆଳୁ ପପ୍ ହେଇଗଲା, ନହେଲେ ଫାଳେ ଫାଳେ ଅଣ୍ଡା ଦେଇଦେଲେ ଅଣ୍ଡା ଚପ୍ ବି ହେଇଯିବ। ସରି, ପପ୍, ମୁଁ ଚପ୍ ହେଇଯାଉଛି। ସତ କଥା, ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। କିନ୍ତୁ ଯେଉଁ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ତେଲ କଡ଼େଇରେ ଛାଡ଼ିବେ ସେତେବେଳେ ତେଲ ଏକଦମ ପୁରା ଲୋ ଟେମ୍ପରେଚର ଥିବା ଦରକାର, ନହେଲେ ଏ ଜମା ଏମିତି ପରସ୍ତ ପରସ୍ତ ଭଳିଆ ଫୁଲିବନି। ସେଇଟା ଟିକେ ଧ୍ୟାନ ଦେବେ, ତାହେଲେ ଆଉ ସବୁ ଠିକ୍ ହେଇଯିବ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ। ଆପଣ ତ ଦେଖିଲେ ସଞ୍ଜୁ ଆଉ ମୁଁ ଦିହେଁ ମିଶିକିରି କେମିତି ଆଜି ବନେଇଲୁ ଆଳୁ ପପ୍। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।